ପୁରୁଣା ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ, ପଞ୍ଜୀକରଣ କରାଯିବ ରଦ୍ଦ, ଆସିଲା ନିର୍ଦ୍ଦେଶ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ମୋଟର ଗାଡ଼ି ଆଇନର ସଂଶୋଧନ କରି ନୋଟିଫିକେସନ ଜାରି କରାଯାଇଛି। ଏହି କ୍ରମରେ 15 ବର୍ଷରୁ ଅଧିକ ହୋଇଥିବା ସମସ୍ତ ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବାକୁ କୁହାଯାଇଛି। ଏହାସହ 15 ବର୍ଷରୁ ଅଧିକ ବୟସର ଗାଡ଼ି ଉପରେ ରିନ୍ୟୁ ହୋଇଥିବା ପଞ୍ଜୀକରଣକୁ ବି ରଦ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିସବୁ ଗାଡ଼ିକୁ ଏବେ ସ୍କ୍ରାପ୍ ସେଣ୍ଟରରେ ନଷ୍ଟ କରିବାକୁ ପଡ଼ିବ ବୋଲି କୁହାଯାଇଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ଏହି ନିୟମ ଏପ୍ରିଲ 1ରୁ ଲାଗୁ କରାଯିବ। କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ନଗର ନିଗମ, ରାଜ୍ୟ ପରିବହନ ସରକାରୀ ସ୍ୱାୟତ୍ତ ସଂସ୍ଥା ପାଖରେ ଥିବା 15 ବର୍ଷର ପୁରୁଣା ଗାଡ଼ିକୁ ମଧ୍ୟ ସ୍କ୍ରାପ୍ କରାଯିବ। ତେବେ ଏହି ନିୟମ ପରିସରକୁ ଆସିବ ନାହିଁ ସେନାର ଗାଡ଼ି। ଏହା ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଗାଡ଼ି ନିୟମ 1989 ଚାପ୍ଟର 3ର ପରିବର୍ତ୍ତନ କରିଥିଲେ। ଆଉ ଏହା ମଧ୍ୟରେ ପୁରୁଣା କାରକୁ ମାର୍କେଟ ରେଗୁଲେସନ ଇକୋସିଷ୍ଟମକୁ ସୁଦୃଢ଼ କରିବାକୁ ପରାମର୍ଶ ଦିଆଯାଇଥିଲା। ସେପଟେ ନିୟମର ପରିବର୍ତ୍ତନ ସହ ପୁରୁଣା ଗାଡ଼ି କିଣାବିକା କରୁଥିବା ଡିଲରମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ଫଳରେ ଗ୍ରାହକମାନେ ଯେଭଳି ଠକାମିର ଶିକାର ନ ହୁଅନ୍ତି, ତା ପ୍ରତି ଧ୍ୟାନ ଦିଆଯିବ। ଡିଲର ଓ ଗାଡ଼ିମାନଙ୍କ ମଧ୍ୟରେ ସ୍ୱଚ୍ଛତା ରହିବ।